ଆପଣ ତିନି ଦଳର ନେତାଙ୍କ କଥା ଶୁଣିଲେ, ବରିଷ୍ଠ ସାମ୍ବାଦିକଙ୍କ କଥା ଶୁଣିଲେ। ଆମ ପାଖରେ ଆଜି ଜନତା ଅଛନ୍ତି, ଯାହା ମନରେ ଯାହା ପ୍ରଶ୍ନ ଥିବ ଆପଣ ଏଠି ମଞ୍ଚରେ ନେତାଙ୍କୁ ପଚାରି ପାରିବେ। କିଏ ପ୍ରଶ୍ନ ପଚାରିବେ? ଶେଷ ଧାଡ଼ିରେ ଥିବା ଲୋକଟି ପ୍ରଥମେ ହାତ ଟେକିଛନ୍ତି, ତ ମୁଁ ତାଙ୍କ ପାଖକୁ ନିହାତି ଯିବି, କ'ଣ ସେ ପଚାରିବେ।
ଏ ୱାର୍ଡ଼ ପାଇଁ କ'ଣ କରିଛନ୍ତି? ଆମେ ଏ ୱାର୍ଡ଼ ବାସିନ୍ଦା, ଆମ ପାଇଁ କ'ଣ କ'ଣ କରିଛନ୍ତି କିଏ ବି ହଉ ଉତ୍ତର ଦିଅନ୍ତୁ କିଛି।
ଆଚ୍ଛା, ଏଇ ୱାର୍ଡର ବାସିନ୍ଦା ହିସାବରେ ଆପଣଙ୍କୁ କ'ଣ ଦରକାର ଏଠି?
ବହୁତ କିଛି ଦରକାର ଅଛି ଏଠି। ଯାହା ବି ହେଇଛି ବିଜେଡ଼ି ସରକାର ଭିତରେ ହେଇଛି।
ଯାହା ମାନେ କ'ଣ ସବୁ ହେଇଛି ଏଠି?
ରାସ୍ତାଘାଟ ହେଇଛି, ହସ୍ପିଟାଲ ହେଇଛି, ପାନୀୟ ଜଳ ସମସ୍ୟା ଦୂର ହେଇଛି, କବ୍ରସ୍ଥାନ କାମ ହେଇଛି, ଏ ବହୁତ ଗୁଡ଼ାଏ କାମ ହେଇଛି। ମୁକ୍ତା ଯୋଜନା ଗୋଟେ ଛୋଟିଆ ଯୋଜନାଟେ, ସେଟା ହେଲା ନବୀନ ପଟ୍ଟନାୟକଙ୍କ ଯୋଜନା।
ଆପଣ କହୁଛନ୍ତି ସାଂସଦ କିଛି କରିନାହାନ୍ତି।
ସାଂସଦ କେତେ କ'ଣ ଲ୍ୟାଣ୍ଡ ଦେଇଛନ୍ତି ଆମେ ଜାଣିନୁ ଏତେବେଳ ଯା 2-3 ଲକ୍ଷରେ ଆମେ ଶୁଣୁଛୁ। କ'ଣ କ'ଣ ହେଇଛି କିଏ ଆମକୁ ଗୋଟେ ବ୍ୟାଖ୍ୟା କରିବେ?
ବାବୁ ସିଂ ତାର ଉତ୍ତର ଦେବେ।
5 ବର୍ଷ ତଳେ ସାଂସଦ ରହିଛନ୍ତି। ଭାଇ ଭଲ ପ୍ରଶ୍ନ ପଚାରିଲେ। ଟିକେ ମୋ ପ୍ରଶ୍ନ ତାଙ୍କୁ ମଧ୍ୟ, ୟା ପୂର୍ବରୁ ଜଣେ ସାଂସଦ ଚାରି ଚାରି ଥର ସାଂସଦ ଅଛନ୍ତି ତାଙ୍କରି ଦଳରୁ ବା ଯେଉଁ ପ୍ରଶ୍ନ ପଚାରିଥିବା ଭାଇଙ୍କ ଦଳରୁ, ଟିକେ ତାଙ୍କର ରିପୋର୍ଟ କାର୍ଡ଼ ଦେଖେଇବେ କି? କେତେ
Okay.
20 ବର୍ଷ ଭିତରେ ସାଂସଦ ମହୋଦୟ କେତେ ଥର ଏ ଅଞ୍ଚଳକୁ ଗସ୍ତ କରିଛନ୍ତି, କେତେ ଥର ଏ ୱାର୍ଡ଼କୁ ତାଙ୍କର ଅନୁଦାନ ଲାଗିଛି, ଟିକେ ଯଦି କହିବେ। ଏବଂ ଏବେ ଯିଏ ସାଂସଦ ଅଛନ୍ତି, ଖୋଲା ପୃଷ୍ଠା, କିଛି ଲୁଚା ଛପା ନାହିଁ, ତାଙ୍କର ରିପୋର୍ଟ କାର୍ଡ଼ ପ୍ରଧାନମନ୍ତ୍ରୀଙ୍କ ପାଖରେ ବି ପହଞ୍ଚୁଛି, ତାଙ୍କ ରିପୋର୍ଟ କାର୍ଡ଼ ସାଧାରଣ ଜନତାଙ୍କ ପାଖରେ ମଧ୍ୟ ପହଞ୍ଚୁଛି।
ନିହାତି ଭାବେ ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀଙ୍କ ପାଖେ ପହଞ୍ଚୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ଭୁବନେଶ୍ୱର ବିକାଶ ହେଇଛି ବୋଲି ଦ୍ୱାହି ଦିଆଯାଉଛି, କିନ୍ତୁ ଆପଣ ଦେଖନ୍ତୁ ଅନେକ ସମସ୍ୟାରେ ଭୁବନେଶ୍ୱର ବାସିନ୍ଦା ଆଜି ଜର୍ଜରିତ ହେଉଛନ୍ତି। ଗୋଟେ ପଟେ ଡ୍ରେନେଜ ସମସ୍ୟା ରହୁଛି, ଯେତେବେଳେ ଲଗାଣ ବର୍ଷା ହେଉଛି ୱାଟର ଲଗିଂ ଭଳି ସିଚୁଏସନ ଉପୁଜୁଛି, ତା ସହିତ ଯଦି ଟିକେ କାଳବୈଶାଖୀ ହେଇଯାଉଛି ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ କଟିଯାଉଛି। ଏବଂ ଇଏ ସବୁ ସମସ୍ୟାର ସମାଧାନ କେବେ ହେବ? ସାଧାରଣ ଜନତା ତ୍ରାହି ତ୍ରାହି ଡାକୁଛନ୍ତି, ଇଏ ସବୁ ସମସ୍ୟାର ସମାଧାନ କାହିଁକି କରାଯାଇ ପାରୁନାହିଁ?
ପ୍ରଥମେ ମୁଁ ନେବି ଯେଉଁ ପ୍ରଶ୍ନ ସାନ ଭାଇ ବାବୁ ସିଂ କଲେ ଯେ 24, ନାଇଁ, 24 ବର୍ଷର ସରକାର ବୋଲି କହିଲେ।
ସାଂସଦଙ୍କ କଥା ପଚାରୁଥିଲେ, କେତେ ଥର ଆସିଛନ୍ତି, ରିପୋର୍ଟ କାର୍ଡ ଦେଇଛନ୍ତି।
24 ବର୍ଷର ସରକାର ଭିତରେ 9 ବର୍ଷ ମିଶିକି ଥିଲେ ସେ ଭାରତୀୟ ଜନତା ପାର୍ଟି, ଆଉ ନଗର ଉନ୍ନୟନ ବିଭାଗଟା ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ତ 24 ବର୍ଷରୁ 9 ବର୍ଷ ଭାରତୀୟ ଜନତା ପାର୍ଟି ପାଖରେ ଥିଲେ। ତେଣୁ ମୁଁ କାହାକୁ ଏକୁଜିସନ୍ କରୁନି, ଯେହେତୁ ନିରନ୍ତର ପ୍ରକ୍ରିୟା ଏଇଟା, ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଯେତେବେଳେ ଯେତେ ଅଧିକା କାମ କଲେ ମଧ୍ୟ ଆବଶ୍ୟକତା ନିଶ୍ଚିତ ଭାବେ ବଢ଼ିବ। ଆପଣ ଆଜି ଡ୍ରେନେଜ୍ ବିଷୟ କହିଲେ, ଏଇଠି ଯେତେବେଳେ ଇସ୍କନ ମନ୍ଦିର ପାଖରେ ସାଂସଦ ନିର୍ବାଚିତ ହେଲା ପରେ ପ୍ରଥମ ଥର ଯାଇ କହିଥିଲେ, 5 ବର୍ଷ ହେଲା ଆମେ ଦେଖୁଛେ ନ୍ୟାସନାଲ ହାଇୱେ ପାଖରେ ଇସ୍କନର ଯେଉଁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇପାରିଛେ କି ଆମେ? କେତେ ଥର କହିଲେଣି ସେ। ଏଇ ଗୋଟେ ଛୋଟିଆ ସମସ୍ୟା ଗୋଟେ ସାଂସଦଙ୍କ ପାଇଁ, ସିଏ ଯଦି କର୍ପୋରେଟରଙ୍କ ଭଳିଆ ଗୋଟେ ଫୁଟ ଓଭର ବ୍ରିଜଟା କରିଦେଲେ ଖୁସି ହେବେ, ଗୋଟେ କ୍ୟାପିଟାଲର ସାଂସଦ, ରାଜ୍ୟର ରାଜଧାନୀର ସାଂସଦ, ତାଙ୍କର ବନ୍ଧୁ ଥିବେ ଯେଉଁ ତେଜସ୍ୱୀ ସୂର୍ୟା ବାଙ୍ଗାଲୋରରେ, ତେଜସ୍ୱୀ ସୂର୍ୟାଙ୍କୁ ପଚାରିଲେ।
ଆଜ୍ଞା, ଏଠି ମେୟର ବି ଅଛନ୍ତି, ଆପଣ ବି ଚିନ୍ତା କରନ୍ତୁ, ଜଣେ ମହିଳା ମେୟର ଅଛନ୍ତି ଏଠି। ମେୟର କଣ କରୁଥିଲେ ପ୍ରଥମ କଥା କୁହନ୍ତୁ। ଆମର ପ୍ରଶ୍ନ ବର୍ତ୍ତମାନ ମହିଳା ମେୟର କଣ କରୁଥିଲେ? 15 ବର୍ଷ ଆପଣମାନଙ୍କ ହାତରେ ରହିଲା, ଆପଣ କାହିଁକି ଭୁବନେଶ୍ୱର ଡେଭଲପମେଣ୍ଟ କରିପାରିଲେ ନାହିଁ? ପ୍ରଥମ ପ୍ରଶ୍ନ। ଆପଣ କହିଲେ କ୍ଲିନ୍ କରିବୁ ଭୁବନେଶ୍ୱରକୁ, ବର୍ଷା ଠୋପି ହେଲେ ରାସ୍ତାରେ ପାଣି ଜମୁଛି, ଛୁଆମାନେ ଏଠି ମରିଗଲେ। ମେୟର କାହିଁକି କହିଲେ ଯେ ଆପଣମାନେ ଅଭିଯୋଗ ଆପଣ ଘରେ ରଖନ୍ତୁ? ସେ ପ୍ରଶ୍ନ ଉତ୍ତର ଆପଣ ଏଠି ଦେଇକି ଯାଆନ୍ତୁ। 15 ବର୍ଷ କଣ କରିଥିଲେ ଯୋଉଥିରେ କି ଆମ ଘର ପିଲାକୁ ଆମେ ହରେଇଛୁ?
ଦେଖନ୍ତୁ, ଡ୍ରେନେଜ ସମସ୍ୟା ବିଷୟରେ ମୁଁ ଏକମତ ଯେ ଡ୍ରେନେଜ ସମସ୍ୟା ଭୁବନେଶ୍ୱରରେ ଅଛି।
କିନ୍ତୁ ତୁମ୍ଭନାଥ ବାବୁ, ଟିକେ ଅଟକେଇବି, ଆପଣ ଇସ୍କନ ମନ୍ଦିର ଆଗରେ ପାଣି ଜମିବା କଥା କହିଲେ, ଭୁବନେଶ୍ୱର ଆହୁରି ଅନେକ ଜାଗାରେ ମଧ୍ୟ ପାଣି ଜମୁଛି, ତାର ମଧ୍ୟ ସମସ୍ୟା ଅଛି।
ଭୁବନେଶ୍ୱର ଯେଉଁ ଭଳିଆ, ୟେସ୍, ଭୁବନେଶ୍ୱରର ଅନେକ ଜାଗାରେ ଯେଉଁ ପାଣି ଜମୁଛି, ଦେଖନ୍ତୁ ଭୁବନେଶ୍ୱର ଯେତେବେଳେ ଯୋଜନା ହେଇଥିଲା,
ଓକେ
ଆଜ୍ଞା, ଆପଣ ହସ୍ପିଟାଲର କଥା କହିଛନ୍ତି ଭାଇ, ମୁଁ ପ୍ରଶ୍ନ କରିବାକୁ ଚାହେଁ, ରାତି ଅଧରେ ଯଦି ଗୋଟିଏ ଗରିବ ମା ତା ଛୁଆକୁ ନେଇକି ହସ୍ପିଟାଲ ଯାଏ, ତା ସେ ଡକ୍ଟର ନାହାନ୍ତି, ମେଡିସିନ ନାହିଁ, ସେ ଛୁଆ ଯଦି ମରିଯାଏ ତା ପାଇଁ ରେସ୍ପନ୍ସିବିଲିଟି କିଏ ନେବ? ଆମେ ତାକୁ ଖୋଜିଛୁ, ପାଇଛୁ, କାହିଁକି ଖୋଲା ଯାଇନି ହସ୍ପିଟାଲ?
ଓକେ ଓକେ, ଉତ୍ତର ବି ଶୁଣି ରଖନ୍ତୁ, ଉତ୍ତର ବି ଶୁଣି ରଖନ୍ତୁ, ଉତ୍ତର ବି ଶୁଣି ରଖନ୍ତୁ।
କୋଉ ହସ୍ପିଟାଲ କଥା ଆପଣ ପ୍ରଶ୍ନ କରନ୍ତୁ, ଉତ୍ତର ଦେଇକି ଯିବେ ଏଠି।
ଆଜ୍ଞା କୁହନ୍ତୁ, ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ସ୍ୱାସ୍ଥ୍ୟ ସେବା ବାବଦରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ନିଶ୍ଚିତ ଭାବେ ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ସେବାର ଯେଉଁ ଚିତ୍ର ବର୍ତ୍ତମାନ ଯାହା ଥିଲା ପୂର୍ବରୁ, ବର୍ତ୍ତମାନର ସ୍ୱାସ୍ଥ୍ୟ ସେବାର ଚିତ୍ର ଭିତରେ ବହୁତ ଫରକ ଆସିଛି। ତାର ଅର୍ଥ ନୁହେଁ ଆମେ ଯେତେବେଳେ କର୍ପୋରେଟ ହସ୍ପିଟାଲକୁ ଦେଖୁଛେ, ଆମେ ଯେତେବେଳେ ବଡ଼ ବଡ଼ ହସ୍ପିଟାଲ ଏଠିକି ଆସିଲାଣି, ଆମେ ସେ ଅନୁସାରେ ଆଶା କରୁଛେ।
ଓକେ,
କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ରାଜ୍ୟରେ ଦିନେ 300 ଡାକ୍ତର ବର୍ଷକୁ ବାହାରୁଥିଲେ, ଆଜି 2250 ବା ଡାକ୍ତର ବର୍ଷକୁ ବାହାରୁଛନ୍ତି। କିନ୍ତୁ ଡାକ୍ତର ଏଭଳି ଗୋଟେ ସମସ୍ୟା, ସେ ରାତି ଅଧିଆ ସମସ୍ୟାର ସମାଧାନ ହେଇପାରିବନି।
ଓକେ ଓକେ ଓକେ, ଜନତା କ'ଣ କହିବା ପାଇଁ?
ଗୋଟେ ଡାକ୍ତର ଅଭାବ ସମସ୍ୟା ଇଏ ରାଜ୍ୟର ନୁହଁ, ଇଏ ସାରା ଦେଶର ସମସ୍ୟା।
ବାହାରିଲେ କ'ଣ ହବ ଆଜ୍ଞା? ଶୁଣନ୍ତୁ, ସୁନ୍ଦରପଦାରେ ଟିକେ ଚୁପ୍ ରୁହନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ,
ଆପଣ ଗୁଜୁରାଟରେ ଯେତିକି ଡାକ୍ତର ଅଛନ୍ତି,
ହଁ, ଜଣେ ଜଣେ କୁହନ୍ତୁ, ଜଣେ ଜଣେ କୁହନ୍ତୁ।
ସୁନ୍ଦରପଦାରେ ଯୋଉ ହସ୍ପିଟାଲ ଅଛି ସେଠି ଲୋକମାନେ ଚିକିତ୍ସିତ ହେଇପାରୁନାହାନ୍ତି। ଲୋକମାନେ କାହିଁକି ଯିବେ ଅନ୍ୟ ପ୍ରାଇଭେଟ ହସ୍ପିଟାଲ? କ'ଣ ପାଇଁ ଯିବେ? ଲୋକଙ୍କ ପାଖରେ ପଇସା କୋଉଠି ଆସିବ ଏତେ? ସେମାନେ ଆପଣ ଯୋଉ 5 ଲକ୍ଷ ଲେଖା କରିଦେଲେ, ମୁଁ କହୁଛି ଯୋଉ 5 ଲକ୍ଷ ଲେଖା ଆପଣ କରିଛନ୍ତି, ସେ 5 ଲକ୍ଷ ଲେଖାରେ ଆପଣ କ'ଣଟା ଟ୍ରିଟମେଣ୍ଟ ଦେଉଛନ୍ତି? ଡକ୍ଟର ସାଙ୍ଗେ ସାଙ୍ଗେ ନାଇଁ ନାଇଁ, ସମସ୍ତଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ନାହିଁ ଡକ୍ଟର।
ନାଗରିକ ସମସ୍ତେ, ଖାଲି ଯେଉଁମାନଙ୍କର କାର୍ଡ ଅଛି ସେମାନେ ଦେଶର ନାଗରିକ ନୁହନ୍ତି। ହସ୍ପିଟାଲ ପାଇଁ ସମସ୍ତଙ୍କର ଅବଦାନ ହସ୍ପିଟାଲ ସମୁଦାୟ।
ଓକେ, ଉତ୍ତର ବି ଶୁଣି ରଖନ୍ତୁ, ଉତ୍ତର ବି ଶୁଣି ରଖନ୍ତୁ। ବା ମ୍ୟାଡମ 5ରୁ 6ଟି ପ୍ରଶ୍ନ କଲେ।
ଆପଣ ଯୋଉ ସ୍ୱାସ୍ଥ୍ୟ ସେବା ବିଷୟ କହିଲେ, ନାଇଁ ନାଇଁ, ସ୍ୱାସ୍ଥ୍ୟ
ମୌସୁମୀ ମ୍ୟାଡ଼ାମ, ୟା ଉପରେ ମୁଁ ବି ଟିକେ ରିଆକ୍ସନ୍ ରଖିବି।
ହଁ, ନିହାତି ନିହାତି।
ସେବା ବିଷୟ ଆପଣ କହିଛନ୍ତି,
Okay, sure.
ଦଉଛି।
ମୁଁ ଟିକେ ସ୍ୱାସ୍ଥ୍ୟ ସେବା ବିଷୟ କହୁଛି। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କ'ଣ କେବଳ ବିଜେଡି ଲୋକଙ୍କୁ ଦିଆଯାଇଛି? କଂଗ୍ରେସ ବିଜେପି ଲୋକଙ୍କୁ ଦିଆଯାଇନି? ଯେଉଁମାନଙ୍କୁ, ଟିକେ ଶୁଣନ୍ତୁ ଭଉଣୀ, ଆପଣ ପଚାରିଲେ ପ୍ରଶ୍ନ ଉତ୍ତର ଶୁଣନ୍ତୁ।
ଉତ୍ତର ଶୁଣିବା, ଉତ୍ତର ଶୁଣିବା, ଆମେ ଟିକେ ଧୈର୍ଯ୍ୟ ଧରି ଉତ୍ତର ଶୁଣିବା।
ଯେଉଁମାନଙ୍କୁ ଛଡ଼ାଯାଇଛି, ସେଇଥିପାଇଁ ଆମେ କହୁଛୁ ଯେ ଆମ ନିର୍ବାଚନ ଇସ୍ତାହାରରେ ଆମେ ରଖିଛୁ, ଯେଉଁମାନେ ପାଇନାହାନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ନିର୍ବାଚନ ପରେ ସମସ୍ତଙ୍କୁ ଦିଆଯିବ, ସେଇଥିପାଇଁ ଆମେ ରଖିଛୁ।
ସାର୍ ବସନ୍ତୁ, sir.
Okay, Prashant Satapathy, Prashant Satapathy,
Okay sir,
ମୁଁ ଟିକେ ୟା ଉପରେ କହିବା ପାଇଁ ଚାହୁଁଛି,
Prashant Satapathy
okay,
ନାଇଁ ନାଇଁ, ବିଜୁ
ମୁଁ ଟିକେ କହିବା ପାଇଁ ଚାହୁଁଛି,
ଆଜ୍ଞା କୁହନ୍ତୁ, କୁହନ୍ତୁ,
ଆପଣ ଉତ୍ତର ରଖନ୍ତୁ।
ପ୍ଲିଜ୍,
କୁହନ୍ତୁ।
ଆପଣ ଆୟୁଷ୍ମାନ ଭାରତରେ 60 ଲକ୍ଷ ପରିବାରକୁ ଦେଇବାକୁ ଚାହୁଁଛନ୍ତି, ଆମେ 96 ଲକ୍ଷ ପରିବାରକୁ ଦଉଛୁ।
ଟିକେ ପ୍ଲିଜ୍।
ବୁଝିବା, ବୁଝିବା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେଇଛନ୍ତି। ଆୟୁଷ୍ମାନ ଭାରତ ଡିଣ୍ଡିମ ପିଟୁଛନ୍ତି, ସେଇଥିରେ 60 ଲକ୍ଷ ହେଇପାରିଥାନ୍ତେ, ବାକି 36 ଲକ୍ଷ କୁଆଡ଼େ ଯାଇଥାନ୍ତେ?
ନା ନା, ୟା ଉପରେ ମୋର ଗୋଟେ ପ୍ରଶ୍ନ ଅଛି
ଓକେ
ବାକି 36 ଲକ୍ଷ କୁଆଡ଼େ ଯାଇଥାନ୍ତେ? ଆମେ ତେଣୁକରି କହିଲୁ,
ମ୍ୟାଡାମ, ଆମେ ଟିକେ ଉତ୍ତର ଶୁଣିବା,
ଟିକେ।
ଯେଉଁମାନେ
ଆମେ
ଆଜ୍ଞା ଆଜ୍ଞା
ଅଛନ୍ତି
ଟିକେ ଉତ୍ତର ଶୁଣିବା, ଆମେ
ଆଜ୍ଞା, ଯିବି ଯିବି ଯିବି,
ସମସ୍ତଙ୍କୁ ସାମିଲ କରିବୁ।
ଟିକେ ପ୍ରଥମେ ନେତାଙ୍କ
ଏଇ ନିର୍ବାଚନ
ସମସ୍ତଙ୍କ ପାଖକୁ ଯିବି।
ଉତ୍ତର ଶୁଣିବା।
ଇସ୍ତାହାରରେ ଆମେ କହିଛୁ, ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି ସମସ୍ତଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ
ରୁହନ୍ତୁ ରୁହନ୍ତୁ, କହି ଦେବି ଦେବି, ଅପେକ୍ଷା କରନ୍ତୁ, ଦିଆହବ।
ଆଉ ଖାସ୍
କରିବୁ।
ହଁ,
ସେଇଥିପାଇଁ ମୁଁ ମୌସୁମୀ ମ୍ୟାଡ଼ାମ ସେଇଥିପାଇଁ କହିବା ପାଇଁ ଚାହୁଁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ 5 ଲକ୍ଷ ଟଙ୍କାର ଗୋଟେ କ୍ୟାପିଂ ଅଛି, ଯାହା ସାଧାରଣ ଜନତା ଅଭିଯୋଗ କରୁଛନ୍ତି ସେ କଥା ବିଲକୁଲ ସତ ଯେ ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ।
ହୁଁ
ଏବଂ ସେ ଯେଉଁ କ୍ୟାପିଂ ଅଛି, 5 ଲକ୍ଷ ଟଙ୍କା ସରିଲା ପରେ ଯଦି କୌଣସି ମହିଳା ସଦସ୍ୟ ରୋଗରେ ପଡ଼ନ୍ତି, ଆଉ 5 ଲକ୍ଷ ଆପଣଙ୍କୁ ଟପ୍ ଅପ୍ ମିଳିବ।
ହୁଁ
ଆଉ ଖାସ୍ ସେଇଥିପାଇଁ ପ୍ରଦେଶ କଂଗ୍ରେସ ତରଫରୁ ଆମେ ଏଥର 25 ଲକ୍ଷ ଟଙ୍କାର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ବ୍ୟବସ୍ଥା କରିଛୁ, ଆଉ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, ଏଥିରେ କେହି ବାଦ ପଡ଼ିବେ ନାହିଁ।
ହୁଁ ଓକେ ଓକେ
ଯେତେବେଳେ ସ୍ମାର୍ଟ ସିଟିର କଥା କୁହାଗଲା, ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଡିକ୍ଲେୟାର କରାଗଲା, କିନ୍ତୁ ଆମେ ଦେଖିପାରୁନାହିଁ ଭୁବନେଶ୍ୱର ସ୍ମାର୍ଟ ସିଟି। 5 ବର୍ଷ ହେଲାଣି ଅପରାଜିତା ଷଡ଼ଙ୍ଗୀ ଏମପି ଅଛନ୍ତି, ସିଟିଂ ଏମପି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ୱର କାହିଁକି ବିକାଶ ହୋଇପାରୁନି? କୋଉଠି ଅସୁବିଧା ରହୁଛି? ନେତାଙ୍କ ଆଖିରେ କ'ଣ ସ୍ୱପ୍ନ ନାହିଁ?
ବିକାଶ ହେଉଛି ଏଇଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯେଉଁଠି ଅଛନ୍ତି ତାଙ୍କ ପକେଟର ବିକାଶ ହେଉଛି।
ଓକେ ଓକେ
ବିକାଶ ହେଉଛି ଏଇଠି। ଏଠି ଯିଏ ମନ୍ତ୍ରୀ ଅଛନ୍ତି ପ୍ରତି କାମରେ 10% ପିସି ନେଉଛନ୍ତି, ବିକାଶ ହେଉଛି ତାଙ୍କର।
ହୁଁ
ସାଧାରଣ ଲୋକଙ୍କର ବିକାଶ ହେଉନାହିଁ।
ହୁଁ
ସାଧାରଣ ଲୋକଙ୍କର ବିକାଶ ସ୍ୱପ୍ନ ହେଇଯାଇଛି। ଯେଉଁ ସ୍ମାର୍ଟ ସିଟି କଥା କହିଲେ, ଯେଉଁଦିନ ସ୍ମାର୍ଟ ସିଟି ଘୋଷଣା ହେଇଥିଲା ସେଦିନ ପୁରୁଣା ମ୍ୟୁନିସିପାଲିଟି ଅଫିସ୍ ଆଗରେ ଆମେ ଦେଖିଛୁ ମେୟର କର୍ପୋରେଟର ମାନେ ଖାଲି ନାଚିଲେ, ସତିକି ସ୍ମାର୍ଟ ସିଟିକି ସେ ନେଇକି ଆସିଛନ୍ତି ଭାରି।
ହୁଁ ହୁଁ
ଆଜି 8-9 ବର୍ଷ ପରେ ସ୍ମାର୍ଟ ସିଟି କେଉଁଠି ହେଇଛି?
ଓକେ
ନବୀନ ନିବାସରୁ ବାଣୀବିହାର ପର୍ଯ୍ୟନ୍ତ। ଆପଣ ଯାଆନ୍ତୁ ଭିତରକୁ, ଅଲଗା 67ଟି ୱାର୍ଡ଼ ଅଛି, 5ଟି ୱାର୍ଡ଼ରେ ସୀମିତ। ଏବଂ ସ୍ମାର୍ଟ ସିଟିକି କେନ୍ଦ୍ର ସରକାରରୁ ଯେଉଁ ଶହ ଶହ କୋଟି ଟଙ୍କା ଆସୁଛନ୍ତି, ତାର ଠିକାଦାର କେଉଁମାନେ? ତାମିଲନାଡ଼ୁର କଣ୍ଟ୍ରାକ୍ଟର, ଓଡ଼ିଆ କଣ୍ଟ୍ରାକ୍ଟର କେହି ନାହାନ୍ତି। ଓଡ଼ିଆ କଣ୍ଟ୍ରାକ୍ଟର କାମ କରିବା ପାଇଁ
ଓକେ ଓକେ
ଓକେ
ସୁଯୋଗ ନାହିଁ।
ଓକେ, ଜନତାଙ୍କଠୁ ଗୋଟେ ପ୍ରଶ୍ନ, ଜନତାଙ୍କଠୁ ଗୋଟେ ପ୍ରଶ୍ନ।
ଓକେ, ଆଉ କିଛି ପ୍ରଶ୍ନ ନେବା, ଆଉ କିଛି ପ୍ରଶ୍ନ ନେବା।
5T ଯେଉଁ ହେଲା, ସେଥିରେ ଏଜୁକେସନ୍ ଯେଉଁ କଲେ, ସେଥିରେ ନେତାମାନଙ୍କ କେତେ ପିଲା ଆଉ IAS IPS ମାନଙ୍କର କେତେ ପିଲା ପଢ଼ୁଛନ୍ତି?
ଓକେ ସାର୍, ଉତ୍ତର ରଖନ୍ତୁ, ସାର୍ ଉତ୍ତର ରଖନ୍ତୁ।
ଦେଖନ୍ତୁ, 5T school transformation ଯେଉଁ କରାଗଲା ଏଇଥିପାଇଁ ଯେ ପ୍ରାଇଭେଟ ସ୍କୁଲକୁ ଯେଉଁମାନେ ଏଫୋର୍ଡ କରିପାରିବେନି, ଯେଉଁମାନେ ବ୍ୟୟବହୁଳ ସ୍କୁଲକୁ ଯାଇପାରିବେନି, ସେଇଭଳିଆ ସାଧାରଣ ପରିବାରର ଛୁଆଟେ ସ୍ୱପ୍ନ ଦେଖିପାରୁନଥିଲା ପ୍ରାଇଭେଟ ସ୍କୁଲକୁ ଯିବା ପାଇଁ, ତା ପାଇଁ ପ୍ରାଇଭେଟ ସ୍କୁଲର ଯାହା ଭିତ୍ତିଭୂମି, ଡିଜିଟାଲ ବୋର୍ଡଠୁ ଆରମ୍ଭ କରି ଇ ଲାଇବ୍ରେରୀ, ସେ ଯାକ କରାଗଲା।
ଡିଜିଟାଲ ବୋର୍ଡ କରାଯାଇଛି, କିନ୍ତୁ
ଓକେ ସୌମ୍ୟା,
ଶୁଣନ୍ତୁ ଶୁଣନ୍ତୁ
ବାରମ୍ବାର ଅଭିଯୋଗ ଆସୁଛି ସାର୍।
ଓକେ
କଥା କହିଲେ ସେଥିପାଇଁ ସ୍କୁଲରେ ଆଜ୍ଞା ଟିଚର ଦେଇନାହାନ୍ତି। ଗରିବ ପିଲା ପାଠ ପଢିବା ପାଇଁ ଗୋଟେ ରୁମରେ ଚାରି ଚାରିଟା କ୍ଲାସ ଚାଲିଛି। ଟିକେ ଗୋଟେ।
ସୌମ୍ୟା, ଆମେ ଟିକେ ଏପଟୁ ପ୍ରଶ୍ନ ନେବା।
ଶୁଣନ୍ତୁ, ସ୍କୁଲରେ ଟିଚର କେତିକି ଆପଏଣ୍ଟମେଣ୍ଟ ହେଲା, ଅନ୍ତତଃ ପକ୍ଷେ ଆପଣ ରାଜଧାନୀରେ ରହିକି ଯଦି କହିବେ, ବର୍ତ୍ତମାନ ଗୋଟେ ଷ୍ଟ୍ରୋକରେ 20,000 ଟିଚର ରିକ୍ରୁଟମେଣ୍ଟ କରାଗଲା।
ସିଓର ସିଓର।
20,000 ଟିଚର ରିକ୍ରୁଟମେଣ୍ଟ କରାଗଲା। ତେଣୁ ଆଗରୁ କିଭଳି ଭାବେ।
ଓକେ।